ବିବାହର 15 ବର୍ଷ ପରେ ସ୍ୱାମୀ ତାର ସ୍ତ୍ରୀକୁ ଖାଇବା ଟେବୁଲ ଉପରେ ବସି କହିଲା କି ମୁଁ ତୁମକୁ ଡିଭୋର୍ସ ଦେବାକୁ ଚାହୁଁଛି। ପ୍ରଥମେ ଶୁଣିକି ସ୍ତ୍ରୀ ବହୁତ ସମୟ ସାଇଲେଣ୍ଟ ହୋଇଗଲା ଏବଂ କିଛି ସମୟ ପରେ ପଚାରିଲା, ତୁମେ ମୋତେ କାହିଁକି ଡିଭୋର୍ସ ଦେବାକୁ ଚାହୁଁଛ? ସ୍ୱାମୀ କହିଲା କି ମୋତେ ଅନ୍ୟ ଜଣଙ୍କ ସହିତ ଭଲ ପାଇବା ହେଇଯାଇଛି, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି। ଏହାପରେ ସ୍ତ୍ରୀ ବହୁତ ଜୋରରେ ଚିଲେଇଲା ଏବଂ ବହୁତ ଜୋରରେ କାନ୍ଦିଲା, ବହୁତ କଥା ଶୁଣେଇଲା ତାର ସ୍ୱାମୀକୁ। ତାପରେ ଚୁପ୍ ହେଇଗଲା। କିଛି ସମୟ ପରେ କହିଲା କି ମୁଁ ତୁମକୁ ଡିଭୋର୍ସ ଦେଇଦେବି, କିନ୍ତୁ ତୁମକୁ ମୋର ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ସ୍ୱାମୀ କହିଲା କି ସର୍ତ୍ତ ଇଏ କ'ଣ? ସ୍ତ୍ରୀ କହିଲା, ଆଗାମୀ 40 ଦିନ ପର୍ଯ୍ୟନ୍ତ ସବୁଦିନ ମୋତେ ତମ ଦୁଇ ହାତରେ ଉଠାଇ ସିଡ଼ି ଉପରେ ବେଡ଼ରୁମକୁ ନେଇଯିବ, ଯେମିତିକି ଆମର ନୂଆ ନୂଆ ବିବାହ ସମୟରେ କରିଥିଲ। ସ୍ୱାମୀ ଭାବିଲା, 40 ଦିନର କଥା ତ, ଏମିତି କଲେ ସହଜରେ ଡିଭୋର୍ସ ମିଳିଯିବ ତ। ତାପରେ କହିଲା, ଠିକ୍ ଅଛି। ଆଗାମୀ ଦିନ ରାତିରେ ଡିନର ସରିଲା ପରେ ସ୍ୱାମୀ ସ୍ତ୍ରୀକୁ ଉଠେଇଲା। ତାକୁ ବହୁତ ଭାରି ଲାଗିଲା। ବହୁତ କଷ୍ଟରେ ସିଡ଼ି ଉପରେ ସ୍ତ୍ରୀକୁ ଉଠେଇ ରୁମକୁ ନେଲା। ତା ପରଦିନ ଯେତେବେଳେ ନେଲା, ସ୍ୱାମୀର ନଜର ସ୍ତ୍ରୀ ଉପରେ ପଡ଼ିଲା। ବହୁତ ଦିନ ପରେ ଯେମିତି ସେ ତା ସ୍ତ୍ରୀକୁ ଦେଖିଲା। ଏମିତି ବହୁତ ଦିନ ଚାଲିଲା। ସ୍ତ୍ରୀ ସ୍ୱାମୀକୁ କିଛି ବି କୁହେନି, ଖାଲି ହସିଦିଏ। ଏମିତି କେତେ ଦିନ ଗଲା ପରେ ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଇବାକୁ ଲାଗିଲା। ମନେ ମନେ ଭାବିଲା, ମୋ ସ୍ତ୍ରୀ ତ ବହୁତ ଭଲ, କିନ୍ତୁ ମୁଁ ତାକୁ ବୁଝିପାରୁନଥିଲି। ମୁଁ ସବୁବେଳେ ବାହାରେ ସମୟ କଟାଏ ବୋଲି ମୋତେ ଜଣା ପଡ଼ୁନଥିଲା। ବହୁତ ମଜାମସ୍ତି ଭଲ ମନ୍ଦରେ 40 ଦିନ କେତେବେଳେ ଆସିଗଲା କାହାକୁ ଜଣାପଡ଼ିଲା ନାହିଁ। ତା ସ୍ୱାମୀକୁ ତ ଟୋଟାଲ ଜଣାପଡ଼ିଲା ହିଁ ନାହିଁ। ଯେଉଁଦିନ 40 ଦିନ ପୁରିଗଲା, ସେଦିନ ସ୍ୱାମୀ ଭାବିଲା, ମୁଁ ଆଜି ମୋ ସ୍ତ୍ରୀକୁ ସବୁ କଥା କହିଦେବି। ତା ବିନା ମୋ ଜୀବନରେ ଆଉ କେହି ବି ଇମ୍ପୋର୍ଟାଣ୍ଟ ନାହାନ୍ତି। ମୁଁ ତା ସାରା ଜୀବନ ତା ସହ ରହିବାକୁ ଚାହୁଁଛି। ମୁଁ ଆଉ କାହା ପାଇଁ ତାକୁ ଛାଡ଼ିପାରିବି ନାହିଁ। ସନ୍ଧ୍ୟାରେ ଅଫିସରୁ ଆସିବା ବାଟରେ ସେ ଫୁଲ କିଣିକି ଆଣିଲା ଏବଂ ଜଲ୍ଦି ଜଲ୍ଦି ଘରକୁ ଆସିଲା। ତଳେ ଆସି ସ୍ତ୍ରୀକୁ ଡାକିଲା ଏବଂ ଖୋଜିଲା, କିନ୍ତୁ କିଛି ବି ଶବ୍ଦ ଆସିଲା ନାହିଁ। ତାକୁ ଲାଗିଲା ବୋଧହୁଏ ସ୍ତ୍ରୀ ଉପରେ ଅଛି। ଦୌଡ଼ି ଦୌଡ଼ି ଉପରକୁ ଗଲା ଏବଂ ଦେଖିଲା ରୁମ୍ରେ ତାର ସ୍ତ୍ରୀ ଶୋଇକି ରହିଛି ଏବଂ ପାଖକୁ ଯାଇ ଦେଖିଲା ସେ ମରିଯାଇଛି ଏବଂ ପାଖରେ ଗୋଟିଏ ପେପର ପଡ଼ିଥିଲା, ଯେଉଁଟାକି ସ୍ତ୍ରୀର କ୍ୟାନ୍ସର ହେବାର ମେଡ଼ିକାଲ ରିପୋର୍ଟ, ଯେଉଁଟାକି 40 ଦିନ ପୂର୍ବର ଡେଟ୍ ଥିଲା। ଏସବୁ ଦେଖି ତା ସ୍ୱାମୀ ପୁରା ଭାଙ୍ଗି ପଡ଼ିଲା। ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀକୁ ଏକ ଭଲ ଘର ଦେଇପାରେ, କିନ୍ତୁ ସେ ଘରକୁ ଭଲରେ ତୋଳିବା ଏବଂ ସଜେଇବା ସ୍ତ୍ରୀର ହିଁ ଦାୟିତ୍ୱ ହୋଇଥାଏ। ବାହାରକୁ ଯିବା କିମ୍ବା ଜିନିଷପତ୍ର ଆଣିବା, ପରିବା ଆଣିବା ସ୍ୱାମୀର କାର୍ଯ୍ୟ ହୋଇଥାଏ, କିନ୍ତୁ ଖାଦ୍ୟ ବନେଇକି ଦେବା ଏବଂ ଘରର ସବୁ କଥା ବୁଝିବା ସ୍ତ୍ରୀର କର୍ତ୍ତବ୍ୟ ହୋଇଥାଏ। ସ୍ୱାମୀ କପଡ଼ା ଆଣିପାରନ୍ତି, କିନ୍ତୁ ଏହାକୁ ସଫା କରି ଆଇରନ୍ ଦେଇ ରଖିବା ସ୍ତ୍ରୀର କାମ ହୋଇଥାଏ। ଆହୁରି ମଧ୍ୟ ସ୍ତ୍ରୀ ସବୁବେଳେ ସ୍ୱାମୀ ପାଇଁ ଭଗବାନଙ୍କୁ ଡାକିଥାଏ, ଘରର ମଙ୍ଗଳ ଚିନ୍ତା କରିଥାଏ। ସବୁ ପ୍ରୋବ୍ଲେମରେ ସାଥିରେ ରହିବା ବାଲା ହିଁ ସ୍ତ୍ରୀ ହୋଇଥାଏ। ସ୍ତ୍ରୀକୁ ଏତେ ବି ଅଣଦେଖା କରନ୍ତୁ ନାହିଁ କି ଯେବେ ସେ ସ୍ୱାମୀକୁ ହିଁ ଜରୁରୀ ଭାବୁଥିବ, କିନ୍ତୁ କିଛି ବି କହିପାରୁନଥିବ। ପ୍ଲିଜ୍, ସ୍ତ୍ରୀକୁ କେବେ ବି ନିଜଠୁ ଦୂରେଇ ଦିଅନ୍ତୁ ନାହିଁ, ନହେଲେ ଏମିତି ଗୋଟେ ଦିନ ନ ଆସୁ ଯେବେ ଆପଣ ତାକୁ ହିଁ ଖୋଜୁଥିବେ, କିନ୍ତୁ ସେ ପାଖରେ ନଥିବ, ବହୁତ ଦୂରକୁ ଚାଲି ଯାଇଥିବ। ଆପଣ ଖୋଜିଲେ ବି ଆଉ ପାଇପାରିବେନି। ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। Thanks for watching.